ଜଗନ୍ନାଥ। ଆଜିର ଟ୍ରିପ୍ ଧାମରା ପୋର୍ଟକୁ। ଆମେ ଧାମରା ପୋର୍ଟରେ କିଭଳି ମାଛ ସବୁ ଆସୁଛି ବୋଟ୍ରେ ଆଉ ସେ ଜାଗାରେ କିଭଳି ଶୁଖୁଆ ତିଆରି ହେଉଛି, ଆମେ ବୁଲି ଦେଖିବୁ ଏବଂ ଆପଣମାନଙ୍କୁ ଦେଖିବୁ। ତା ସହିତ ଧାମରାରେ ପ୍ରସିଦ୍ଧ ମା ଧାମରୀ ମନ୍ଦିରକୁ, ସେଟାକୁ ବି ଯିବୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିଦେବା। ପହଞ୍ଚି ସାରିଛୁ, ତା ସହିତ ଆମେ ଟିକେଟ୍ ବି କାଟି ସାରିଛୁ। ଟିକେଟ୍ର ମୂଲ୍ୟ 5 ଟଙ୍କା। ଆମେ ତିନି ଜଣ ଆସିଛୁ, ଯିଏକି କମିଲା ସାର୍, ଟିମ୍ ଆଡ଼ଭୋକେଟ୍ କମିଲା ସାର୍, ମୁଁ ଆଉ ଆମର ସହିତ ଆଉ ଗୋଟେ ବାଟାଲିୟନ୍ ଧରିଛେ ତପନ ବୋଲି। ଆଉ ତା ସହିତ ଆମର ଚାରିଟା ଟିକେଟ୍ କଟା ହେଇଛି। ଆମେ ତିନି ଜଣ ତିନିଟା, ଗାଡ଼ି ପାଇଁ ବି ଗୋଟେ ଟିକେଟ୍। ଟିକେଟ୍ର ମୂଲ୍ୟ 5 ଟଙ୍କା, ସମୁଦାୟ 20 ଟଙ୍କା ଦେଇ ଗେଟ୍ ଭିତରକୁ ଆମେ ପ୍ରବେଶ କରିସାରିଛୁ। ଚାଲନ୍ତୁ, ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବୁ। ହଁ, ଚାଲିଛି ବା, ଭିଡ଼ିଓ ଚାଲିଛି। ଏଇଟା ହେଉଛି auction and parking hall. Auction ମାନେ ଏଠି ମାଛ ସବୁ ଡିଲିଂ କରାଯାଏ। ଯେଉଁ ମାଛଟା ଧରା ହେଇକି ଆସେ, ଏଠି ଡିଲିଂ କରାଯାଏ। ଇଏ ହେଉଛି ଧାମରା ପୋର୍ଟ କୂଳର ଦୃଶ୍ୟ। ସେ ଦୂର ଦେଖାଯାଉଥିବା ଏଇ ଜାଗାଟା ହେଉଛି ବୋଟ୍ ସବୁ ତିଆରି ହେଉଛି। ଅସଂଖ୍ୟ ସଂଖ୍ୟାର ବୋଟ୍ ଏଠି ଲାଗି ସାରିଛି। ସକାଳ 8:30 ହୋଇଛି, ଆମେ ପହଞ୍ଚି ସାରିଛୁ କୂଳ ନିକଟରେ। ଏତିକି ବୋଟ୍ ସବୁ ଲାଗିଛି। ମାଛ ଧରିକି ଆଣିଛନ୍ତି। ଏଇ ବୋଟ୍ରେ ଅଣାଯାଏ ମାଛ ଧରା ହେଇକି। ଏଇ ବୋଟ୍ରେ ଯାଆନ୍ତି ଧୀବରମାନେ ଏବଂ ମାଛ ଧରିକି ଆଣନ୍ତି। କେତେ ସଂଖ୍ୟାରେ ଦେଖନ୍ତୁ ଟ୍ରେ ଏଠି ରହିଛି। ସବୁ ପ୍ରକାର ମାଛ ଏଠି ଦେଖିବାକୁ ମିଳୁଛି। ଏଠୁ ଟ୍ରକ୍ ସାହାଯ୍ୟରେ କିମ୍ବା ଟାଟା ଏସ୍ ସାହାଯ୍ୟରେ ସବୁ ଲୋଡ଼ିଂ ହେବ ଏବଂ ଲୋଡ଼ିଂ ହେଇକି ବିଭିନ୍ନ ଆଡ଼କୁ ସପ୍ଲାଏ ହେଉଛି। ଏ ଦେଖନ୍ତୁ, ଲୋଡ଼ିଂ ଚାଲିଛି। ଏଇ ବରଫ ଗୁଡ଼ିକୁ ଗୁଣ୍ଡ କରାହେଉଛି। ଏଇ ଗୁଣ୍ଡ କରାହେଇକି ଟ୍ରେରେ ରଖା ହେଇକି ମାଛ ସବୁ ରଖାହେଉଛି ଏବଂ କିଛି ଟ୍ରେକୁ ଆମର ଦେଖନ୍ତୁ ଏଇ ବୋଟ୍ରେ ବର୍ତ୍ତମାନ ରଖୁଛନ୍ତି, ଯେଉଁ ବୋଟ୍ଟା ପୁଣି ଯିବ ପୁଣି ମାଛ ଧରିବା ପାଇଁ। ତ ଚାଲନ୍ତୁ, ଏଇ ଜାଗାରେ ଦେଖନ୍ତୁ ମାଛ କିଭଳି ଆସୁଛି, ମୁଁ ଆପଣଙ୍କୁ ଦେଖିବି। ଟ୍ରେ ଟ୍ରେ କେର ହେଇକି ମାଛ ଆସୁଛି। ତ ଏଠି ଏ ଜାଗାରେ ବି ଶୁଖୁଆ ତିଆରି ହୁଏ କିଭଳି, ମୁଁ ଆପଣଙ୍କୁ ପରେ ଦେଖାଉଛି। ଆଗେ କେଉଁ ଭଳି ମାଛ ଆସିବ ମୁଁ ଦେଖାଉଛି। ସେ ଯେଉଁ ଦୂର ଦେଖାଉଛନ୍ତି ବଗ ଗୁଡ଼ିକ, ସେଠି ଶୁଖୁଆ ଶୁଖା ହେଇଛି, ବଗ ଗୁଡ଼ିକ ବସିଛନ୍ତି। ମୁଁ ସେଟାକୁ ପରେ ଦେଖେଇବି। ମୁଁ ଆଗେ ଆପଣଙ୍କୁ ମାନଙ୍କୁ ଦେଖାଉଛି ମାଛଟା କିଭଳି ଆସୁଛି। ଦେଖନ୍ତୁ, ଦେଖନ୍ତୁ, ଟ୍ରେ ଟ୍ରେ ଆକାରର ମାଛ ଆସିକି କୂଳରେ ଡଙ୍ଗା ସାହାଯ୍ୟରେ ପହଞ୍ଚୁଛନ୍ତି। କୂଳରୁ ସବୁ ଟ୍ରଲି ସାହାଯ୍ୟରେ ଟ୍ରେରେ ନେଇକି ପଳଉଛନ୍ତି। ଦେଖନ୍ତୁ, ଟ୍ରେ ଟ୍ରେ ଆକାର। ଏଠି ଟ୍ରେ ଗୁଡ଼ିକ ଆଗେ ଆସି ଓଜନ ହେଉଛି, ତାପରେ ସପ୍ଲାଏ ହେଉଛି। ଟ୍ରେ ଟ୍ରେ ଆକାର ଏଇସବୁ ଡଙ୍ଗା ଗୁଡ଼ିକ, ବୁଟ୍ ଗୁଡ଼ିକ ସବୁ ଆସି କୂଳରେ ପହଞ୍ଚି ସେ କୂଳରୁ ସବୁ ଲୋଡ଼ିଂ ହେଉଛି।
କି ମାଛ?
ଏଠି ଦେଖନ୍ତୁ, ମାଛ ଗୁଡ଼ିକ ଟ୍ରେରେ ଆସି ପକା ହେଇଗଲା, ଗୋଟେ ତମ୍ବୁ ଉପରେ ପକା ହେଇଛି। ତାପରେ ଦେଖନ୍ତୁ ଲୁଣ ତାପରେ ଢଳା ହେଇଗଲା, ଲୁଣ ଢଳା ହେଇଗଲା। ତାକୁ ବର୍ତ୍ତମାନ ଗୋଳା ହେବ। ଦେଖନ୍ତୁ ଶୁଖୁଆ କିଭଳି ତିଆରି ହେଉଛି। ଦେଖନ୍ତୁ ଶୁଖୁଆ ତିଆରି ହେବା ପ୍ରୋସେସ୍ ନିଜ ଆଖିରେ ଦେଖନ୍ତୁ। କୁଢ଼ କୁଢ଼ ଆକାରରେ ମାଛ, ବହୁତ ସଂଖ୍ୟାର ମାଛ ଏଠି ଅଛି। ତାକୁ ଲୁଣ ପୁରାପୁରି ବସ୍ତା ବସ୍ତା ଲୁଣ ଢଳା ହେଉଛି। ତାକୁ ବର୍ତ୍ତମାନ ଭଲସେ ଗୋଳା ହେଉଛି। ଏ ପୁଣି ଗୋଟେ ଟୋଲ, ପୁଣି କେତେ ଟ୍ରେ ଆସିଲାଣି ମାଛ। ଦେଖନ୍ତୁ, ସବୁ ଟ୍ରେ ଢଳା ହେବ ଏ ମାଛ ଉପରେ। ବାପରେ ବାପ, ଶୁଖୁଆ ସିନା ଖାଉ, କିନ୍ତୁ ଦେଖିନଥିଲୁ କେଉଁ ଭଳି ତିଆରି ହେଉଛି। ତ ଧାମରା ବନ୍ଦର ନିକଟରେ ଆପଣ ଶୁଖୁଆ ପୁରା ହୋଲସେଲ୍ ରେଟ୍ରେ ଏଠି ମିଳେ। ଶୁଖୁଆ ଫ୍ୟାକ୍ଟ୍ରି, ଯେଉଁଟାକି ଧାମରା ବନ୍ଦର ବି ଶୁଖୁଆ ଫ୍ୟାକ୍ଟ୍ରି। ଏ ଜାଗାରୁ ଶୁଖୁଆ ବି ପାର୍ସଲ ହୁଏ ବିଭିନ୍ନ ଜାଗାକୁ।
ତ ଚାଲନ୍ତୁ ଆମେ ସେଠି ଏ ତ ଶୁଖୁଆ ତିଆରି ହେଲା। ଏଠି ଦେଖନ୍ତୁ, ଖତ ଗଦା ଭଳିଆ ଶୁଖୁଆ ଗୁଡ଼ିକ କୁଡ଼ା ହେଇଛି, ପୁରା ପଚିକି ଅବସ୍ଥା ନାହିଁ। କି ଗନ୍ଧ, କାଳିଆ ପଡ଼ିଗଲାଣି, ପୁରା ପଚିକି ଅବସ୍ଥା ନାହିଁ। ଏଠି ଗୋଟେ କୁକୁର ମୁତୁଥିଲା, ଏବେ ଗଲା। ହେଇ କୁକୁରଟା, ହେଇ ସେଇଟା ମୁତୁଥିଲା। ଏ ମା, କି ଶୁଖୁଆ! ପୁରା ଏକର ଏକର ଜମିର ପୁରାପୁରି ବିଛା ହେଇଛି ଶୁଖୁଆ। ଦେଖୁଛନ୍ତି ତ, ଧାନ ଚାଷ ଯେଉଁଭଳି ଏକର ଏକର ଜମିରେ ହୁଏ, ସେଇଭଳି ଶୁଖୁଆକୁ ଲୁଣ ଦ୍ୱାରା ଗୋଳା ହେଇ ପୁରା ଫିଙ୍ଗା ହେଇଛି। ପୁରା ତଳେ ଗୁଡ଼ିଏ ପଡ଼ିଛି। ବହୁତ ନୁଙ୍ଗୁରା ଲାଗୁଛି, ଗନ୍ଧ ବି ବହୁତ ଜୋରସେ ହେଉଛି। ଏଟା ହେଉଛି ଦଣ୍ଡିକିରା ଶୁଖୁଆ। ଏଟାକୁ ତମ୍ବୁ ଉପରେ ରଖିଛନ୍ତି, ଯେଉଁଟା ମସୁରୀ ଉପରେ ରଖିଛନ୍ତି। ଆର ବି ରେଟ୍ ସେଇଭଳି ଅଧିକ। ଏ ଶୁଖୁଆଟା ଫ୍ରେଶ୍, କାହିଁକିନା ୟାକୁ ବାଁସ ଉପରେ ତମ୍ବୁ ବାନ୍ଧି ଉପରେ ଶୁଖା ହେଇଛି। ଏଟା ହେଉଛି ଫ୍ରେଶ୍। ଆଉ ଉପରକୁ କୁକୁର ଯାଇକି ମୁତି ପାରିବନି କି ଜାଲ ବି ଗୁଡ଼ା ହେଇଛି, ବଗ ଫଗ ବସି ପାରିବେନି। କିନ୍ତୁ ଦେଖନ୍ତୁ, ବଗ କୋଉ ଭଳି ବସିଛନ୍ତି ବାହାରେ, ପୁରା ପକା ହେଇଯାଇଛି। ଏଠି କୁକୁର ବି ମୁତୁଛି, ବଗ ବି ବସୁଛନ୍ତି, କାଉ ବି ବସୁଛନ୍ତି, ମଣିଷମାନେ ବି ଏଠି ଝାଡ଼ା ବି ଫେରୁଛନ୍ତି। ଆଉ ଗୋଟେ ଶୁଖୁଆ ଦେଖନ୍ତୁ, ପୁରା ଲୁଗା ଯେଉଁଭଳି ଶୁଖା ଯାଏନି କି, ସେଇଭଳି ଶୁଖା ହେଇଛି। ଏ ଶୁଖୁଆର ଦାମ ଅଧିକ। ତ ଶୁଖୁଆର ଦାମ ଯେଉଁ ଶୁଖୁଆର ଅଧିକ, ଜାଣିପାରୁଥିବୁ ତା କ୍ୱାଲିଟି କ'ଣ। ଇଏ ହେଉଛି କ୍ୱାଲିଟି, ନହେଲେ ଆଉ କିଛି ନୁହେଁ। ମାଛ ତ ବଡ଼ ମାଛ, ଛୋଟ ମାଛ ଭିତରେ ଦାମ ତ କମ୍ ବେଶୀ ରହିବ, କିନ୍ତୁ
ତ ବନ୍ଧୁମାନେ, ଦେଖିଲେ ତ ଧାମରା ବନ୍ଦର ନିକଟରେ କିଭଳି ଶୁଖୁଆ ତିଆରି ହେଉଛି।
ଏବେ ଆମେ ଚାଲିଲୁ ମା ଧାମରାଇ ମନ୍ଦିର ନିକଟକୁ, ଯେଉଁଟାକି ଧାମରା ପୋର୍ଟ ଠାରୁ 1 କିଲୋମିଟର ଭିତରେ ଅବସ୍ଥିତ। ଏଠାରେ ବହୁତ ସଂଖ୍ୟାର ଲୋକ ଏଠି ଭିଡ଼ ଅଛନ୍ତି। ବାବାରେ, ଦେଖନ୍ତୁ କେତେ ବାଇକ୍ ସବୁ ଠିଆ ହେଇଛି, ବାଇକ୍, କାର୍, ବହୁତ ସଂଖ୍ୟାର ଲୋକ ଭିଡ଼ ଅଛନ୍ତି। ଆମେ ପ୍ରଥମେ ଆଗେ ନଦୀ କୂଳ ପାଖକୁ ଯିବୁ, ତାପରେ ମାଆଙ୍କ ପାଖକୁ ଯିବୁ। ଏ ହେଉଛି ଧାମରା ବନ୍ଦରର ଦୃଶ୍ୟ, ମା ଧାମରାଇ ମନ୍ଦିର ନିକଟରେ। ଏହା ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ସ୍ପଟ୍ ଏ ଜାଗା। ଆପଣ ଆରାମସେ ଆସି ଏଠି ପିକନିକ୍ ବି କରିପାରିବେ। ବୁଟ୍ ସବୁ ଠିଆ ହେଇଛି ଏଠି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମା ଧାମରାଇ ମନ୍ଦିର ନିକଟରେ ଥିବା ଯେଉଁ ଧାମରା ବନ୍ଦରରୁ ଯାଇଛି ସବୁ ଡଙ୍ଗା, ଯେଉଁ ଯେଉଁ ଜାଗାରୁ ଯାଉଛି। ସେଠି ତ ଆମେ ଦେଖିକି ଆଇଲୁ, ଯେଉଁଠି ମାଛ ସବୁ ଆସୁଛି, ଡଙ୍ଗାରେ ମାଛ ଆସୁଛି, ମାଛ କେନ୍ଦ୍ରଟା ଦେଖିଲୁ। ତାପରେ ଏଠିକି ଆସିଲା, 1 କିଲୋମିଟର ଆସିଲା ପରେ ମା ଧାମରାଇ ମନ୍ଦିର ପାଖରେ ଯେଉଁ ଘାଟିଟା ରହିଛି, ତ ଏଠୁ ଭିତରକନିକାକୁ ଯିବା ପାଇଁ ବୋଟ୍ ଯାଉଛି। ଦୁଇ ପ୍ରକାର ବୋଟ୍ ଯାଉଛି। ଗଭର୍ଣ୍ଣମେଣ୍ଟ ବୋଟ୍ ଯାଉଛି, ଯେଉଁଟାରେ ବି ଆପଣଙ୍କ ଟିକେଟ୍ ପିଛା ହେଉଛି 12 ଟଙ୍କା ଲେଖା ଦେଇକି ଯିବେ। କିନ୍ତୁ ତାର ଟାଇମ୍ ହେଉଛି ସକାଳ 7ଟା ଆଉ ସକାଳ 9ଟା 15ରେ ଯାଉଛି, ଦୁଇଟା ଯାଉଛି ବୋଟ୍। ଆଉ ତାପରେ ଆଉ ଗଭର୍ଣ୍ଣମେଣ୍ଟ ବୋଟ୍ ପାଇବେ ନାହିଁ। କିନ୍ତୁ ପ୍ରାଇଭେଟ୍ ବୋଟ୍ ଆପଣଙ୍କୁ ରିଜର୍ଭ କରିବାକୁ ପଡ଼ିବ, ଯାହାର ମୂଲ୍ୟ 5000 ଟଙ୍କା ପଡ଼ୁଛି। ଆଉ ସେଥିରେ 22 ଜଣ ଯାଇପାରିବେ। ଭିତରକନିକା ଡାଙ୍ଗମାଳରେ ଆପଣଙ୍କୁ ବୁଲେଇ ପୁଣି ଏଇ ଜାଗାରେ ଆଣି ଛାଡ଼ିଦେବ, 5000 ଟଙ୍କା ନେବ। ଡାଙ୍ଗମାଳ ଯେଉଁଠି ଭିତରକନିକା ଯେଉଁ କୁମ୍ଭୀରମାନଙ୍କର, ଯେଉଁ ଆପଣ ଡଙ୍ଗାରେ ବସି କୁମ୍ଭୀରମାନଙ୍କୁ ଦେଖିପାରିବେ, ହରିଣ, ମୃଗ ଆଉ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଦେଖିପାରିବେ। ଏଇ ଡାଙ୍ଗମାଳ ନିକଟରେ ବୁଲେଇ ଆଣି ଏଠି ଛାଡ଼ିଦେବ, 5000 ଟଙ୍କା ନେବ। କିନ୍ତୁ ଆମେ ତ ଭିତରକନିକା ଯିବାର ନାହିଁ। ଆମେ ମା ଧାମରାଇ ମନ୍ଦିର ବର୍ତ୍ତମାନ ବୁଲିବୁ, ତାପରେ ଆମେ ଘରକୁ ଯିବୁ। ଚାଲନ୍ତୁ ଆମେ।
ଇଏ ହେଉଛି ମା ଧାମରାଇ ମନ୍ଦିରର ସଭା ବାହାରେ ଥିବା ଗେଟ୍ ଦୃଶ୍ୟ। ଆମେ ଭିତରେ ଜୁତା କାଢ଼ିବୁ, ତାପରେ ମାଆଙ୍କ ମନ୍ଦିର ନିକଟକୁ ପ୍ରବେଶ କରିବୁ। ପାଖରେ ପୂଜା ସାମଗ୍ରୀ ମିଳୁଛି, ପାଞ୍ଚ ଛଅଟି ଦୋକାନ ରହିଛି, ଭୋଗ ବି ମିଳୁଛି। ତ ମାଆଙ୍କ ନିକଟରେ ପୂଜା ବି କରିବା ପାଇଁ ଏଠି ସାମଗ୍ରୀ ସବୁ ନେଇପାରିବେ। ତ ଚାଲନ୍ତୁ, ଆମେ ଆଗେ ଜୁତା ଗୁଡ଼ିକୁ ପାଖରେ ରଖିବୁ, ତାପରେ ଭିତରକୁ ଏଣ୍ଟ୍ରି କରିବୁ।
ସେବନ କରିବାକୁ ଚାହୁଁଛନ୍ତି, ଆନନ୍ଦ ବଜାର ଭିତରୁ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରି ପ୍ରସାଦ ସେବନ କରି ଯାଆନ୍ତୁ। ପାର୍ସଲ ବ୍ୟବସ୍ଥା ଅଛି, ଘରକୁ ନେଇପାରିବେ। ପାର୍ସଲ ବ୍ୟବସ୍ଥା ଅଛି, ଘରକୁ ନେଇପାରିବେ।
ଦେଖନ୍ତୁ ମାଆଙ୍କ ମନ୍ଦିରର ଦୃଶ୍ୟ, ବାନା ଉଡ଼ୁଛି, ବହୁତ ସୁନ୍ଦର ଲାଗୁଛି ମା ଧାମରାଇ ମନ୍ଦିରର ଦୃଶ୍ୟ। ସେ ବିଲ୍ଡିଂଟା ହେଉଛି ଆନନ୍ଦ ବଜାର।
ପଛରେ ଯିବୁ ଆମେ।
ଆମେ ପ୍ରବେଶ କରୁଛୁ ଭିତରକୁ।
ଗେଟ୍ର ଭିତରେ ଯେଉଁ ପଶୁଛନ୍ତି, ଦେଖନ୍ତୁ ଗଣେଶ ମୂର୍ତ୍ତି ରହିଛି।
ମୂର୍ତ୍ତି ରହିଛି।
ଏଇ ଗେଟ୍ ମଧ୍ୟ ଦେଇ ଆମେ ପଶିଛୁ ବର୍ତ୍ତମାନ।
ଶିବଲିଙ୍ଗ ରହିଛି, ଶିବଲିଙ୍ଗ ଉପରେ
ଗାଈ ରହିଛି, ତାର ଚିରରୁ କ୍ଷୀର ପଡ଼ୁଛି, ତଳେ ଶିବଲିଙ୍ଗ ରହିଛି। ଛୁଆମାନେ ଫଟୋ ଉଠାଉଛନ୍ତି। ପୁରା କଂସ ମହାରାଜ ପରି ମୂର୍ତ୍ତିରେ ରହିଛି, ଫାଟିକି ପୁରା ଆଁ କରିଛି। ଭିତରକୁ ପ୍ରବେଶ କରିବୁ। ବହୁତ ଲୋକ ପୂଜା କରିବାରେ ବ୍ୟସ୍ତ ଅଛନ୍ତି, ପୂଜା କରୁଛନ୍ତି। ନନା ଏଠି ପୂଜା କରୁଛନ୍ତି। ଏଠାରେ ଫଟୋ ଉଠାଇବା ମନା, ତ ଏଇଠୁ ଆମେ ରଖିଦେବୁ। ନନା ମନା କଲେଣି ଫଟୋ ଉଠାଇବା ପାଇଁ। ଦେଖନ୍ତୁ ମନ୍ଦିରରେ କିଭଳି ଦେବାଦେବୀଙ୍କର ମୂର୍ତ୍ତି ସବୁ ଅଙ୍କା ଯାଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ବାହାରର ଦୃଶ୍ୟ ଦେଖିବା, ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ପତାକା ଗୁଡ଼ିକୁ କିଭଳି ବନ୍ଧା ଯାଇଛି, ମାନସିକ ରଖିଛନ୍ତି ସବୁ ଏଠାରେ। ଏ ହେଉଛି ମା ଧାମରେଇଙ୍କ ଚତୁଃପାର୍ଶ୍ୱ ଦୃଶ୍ୟ। ବାହାର ପଟୁ ଦେଖନ୍ତୁ, ବାନା ଉଡ଼ୁଛି ଫରଫର ହେଇ। ତ ଏବେ ଚାଲନ୍ତୁ ଯେଉଁଟାରେ ଯେଉଁ ବିବାହ ହେବା ପାଇଁ ଏଠି କନ୍ୟା ସଜବାଜ ଘର, ଏଟା ହେଉଛି ବର ସଜବାଜର ରୁମ୍। ଏଠି ବି ବିବାହ ହୁଏ ଏ ମନ୍ଦିରରେ। ଇଏ ହେଉଛି ପାକଶାଳା। ବର୍ତ୍ତମାନ ରୋଷେଇ କେଉଁଠି ହେଉଛି ଆମେ ଯିବୁ। ପଛପଟ ଗେଟ୍ ବାଟେ ଯାଉଛୁ, ଏଲାଉ ତ ନାହିଁ, ତଥାପି ଆମେ ଯାଉଛୁ। ଦେଖନ୍ତୁ ଏଇଠି ରୋଷେଇ କରାଯାଏ, ରୋଷେଇ ଗୃହ। ଚାଲନ୍ତୁ ଟିକେ ଭିତରକୁ ପଶିଯିବୁ। ହଁ, ଏସବୁ ରୋଷେଇ ଆଇଟମ୍ ସବୁ ରହିଛି। ବାହାରେ ଏଠି ଆନନ୍ଦ ବଜାରରେ ଖାଉଛନ୍ତି, ମନା କଲେଣି, ଆମେ ବାହାରକୁ ପଳେଇଯିବୁ। ଏଇ ଆନନ୍ଦ ବଜାରରେ ଲୋକ ବସୁଛନ୍ତି, ଆମେ ବି ଖାଇଦେବୁ। ସାଦା ମିଲ୍ ତ ଯେଉଁଟାକି ନର୍ମାଲ୍ ସାଦା ମିଲ୍ ରହୁଛି 70 ଟଙ୍କା ମିଲ୍। ଆମେ 3 ଜଣ ଆସୁଛୁ। କ'ଣ ରହୁଛି ଦେଖିବା। ପ୍ରଥମେ ଲୁଣ ଦିଆହେଲା, ଭାତ, ଡାଲମା, ପନିରର ଗୋଟେ ମିକ୍ସଚର୍ ଘାଣ୍ଟ ହେଇଛି, ଶାଗ, ଦହି ବାଇଗଣ।
ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।